କରାଯାଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳଙ୍କ ପୈତୃକ ବାସଭବନ ଜଳେଶ୍ୱରପୁରରେ ପହଞ୍ଚି ପଚରାଉଚରା କରିଛି। ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି। ତେବେ ଆଗକୁ ଗୋପାଳକୁ ନେଇ ଯାହା ସବୁ କ୍ଷେତ୍ର ଅଛି ବ୍ରହ୍ମପୁରରେ, ତାହା ସବୁ ଆଲୋଚନା କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ପଚରାଉଚରା ମଧ୍ୟ କରିବ। ଅନ୍ୟପକ୍ଷରେ ଗୋଟେ ବଡ଼ ଖବର ଆସୁଛି, ଗୋପାଳ ଦାସଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇନେଲା ପୋଲିସ ଏବଂ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ ତାଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚର ଗାଡ଼ିରେ ତାଙ୍କୁ ନିଆଯାଇଥିବା ସୂଚନା ମିଳୁଛି ଏବଂ ପୂର୍ବରୁ ଯେତେବେଳେ ପଚରା ଉଚରା ଜାରି ରହିଥିଲା ଜଳେଶ୍ୱରପୁରରେ, ତାଙ୍କ ପତ୍ନୀଙ୍କୁ ପଚରା ଉଚରା କରାଯାଇଥିଲା, ତାଙ୍କ ପିଲାଙ୍କୁ ପଚରା ଉଚରା କରାଯାଇଥିଲା, ତା ସହିତ ବଡ଼ ଭାଇଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ହୁଏତ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଛି ଯେଉଁଥିରେ ବଡ଼ ଭାଇଙ୍କର ସମ୍ପୃକ୍ତି କିମ୍ବା ବଡ଼ ଭାଇଙ୍କ ଠାରୁ ଅଧିକ କିଛି ତଥ୍ୟର ଆଶା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ସେଥିପାଇଁ ହୁଏତ ଗୋପାଳ ଦାସଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଗାଡ଼ିରେ ଉଠା ନେଇଯାଇଥିବା ସୂଚନା ମିଳିଛି ଏବଂ ସତ୍ୟନାରାୟଣ ଦାସ, ଯିଏକି ଅଭିଯୁକ୍ତ ଗୋପାଳ ଦାସର ବଡ଼ ଭାଇ ଅଛନ୍ତି, ତାକୁ ଉଠାଇ ନେଇଛି ପୋଲିସ। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସ ଏବଂ କ୍ରାଇମବ୍ରାଞ୍ଚର ଗାଡ଼ିରେ ତାଙ୍କୁ ଉଠାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ଯେହେତୁ ପଚରାଉଚରା ଜାରି ରହିଥିଲା କ୍ରାଇମବ୍ରାଞ୍ଚ ଟିମ୍ର, ଦୀର୍ଘ 2 ଘଣ୍ଟା ଧରି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏବଂ ସେଥିରୁ ଯାହା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚର ଗାଡ଼ି ଏବଂ କ୍ରାଇମବ୍ରାଞ୍ଚର ଗାଡ଼ିରେ ତାଙ୍କୁ ନିଆଯାଇଥିବା ସୂଚନା ମିଳୁଛି। କିନ୍ତୁ କଣ ପାଇଁ ତାଙ୍କୁ ନିଆଗଲା ସେ ନେଇକି ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ। ଗୋପାଳ ଦାସଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛି ପୋଲିସ ଏବଂ ସତ୍ୟନାରାୟଣଙ୍କୁ କେଉଁଠାକୁ ନିଆଯାଇଛି ତାହା ବି ଜଣାପଡ଼ିନାହିଁ। ଆଜି ଯେହେତୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କିନ୍ତୁ ହଠାତ୍ ଯାହା ସୂଚନା ଆସୁଛି, ତାଙ୍କ ବଡ଼ ଭାଇଙ୍କୁ ବର୍ତ୍ତମାନ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, କେଉଁ ପରିସ୍ଥିତିରେ ଆଉ ଗୋଟେ ଏମିତି ଘଟଣା ଘଟିଲା? କ୍ରାଇମବ୍ରାଞ୍ଚ ଟିମ୍ କଣ ପାଇଁ ତାଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଛି?
ଦେଖନ୍ତୁ, ନିହାତି ବନ୍ଦିତା, ଗତ କିଛି ସମୟ ପୂର୍ବରୁ ହିଁ ଘଟଣା ଘଟିଛି। ଯିଏ ରହିଛି କ୍ରାଇମବ୍ରାଞ୍ଚ ଚାରିଜଣିଆ ଟିମ୍ ଆଜି ଆସିଥିଲେ ଏବଂ ଏହା ସହ ଆମେ ବର୍ତ୍ତମାନ ଅଛୁ ସେଇ ଜଳେଶ୍ୱରପୁରର ଘର ନିକଟରେ ଏବଂ ଏଇ ଦୁଇଟି ଯୋଉ ଘର ରହିଛି, ସେଇ ଗୋପାଳ ଦାସଙ୍କର ନିଜ ପୌତ୍ରିକ ଘର ଏବଂ ଏହି ପୌତ୍ରିକ ଘରରେ ଯୋଉ ରହିଛନ୍ତି ଗୋପାଳ ଦାସଙ୍କର ଯିଏ ଭାଇ ସତ୍ୟନାରାୟଣ ଦାସ, ସେ ମଧ୍ୟ ଏଠାରେ ରହୁଥିଲେ ଏବଂ ଯେହେତୁ ଗତକାଲିଠାରୁ ସତ୍ୟନାରାୟଣ ଦାସ ପହଞ୍ଚିଥିଲେ ଏବଂ ଗୋଟିଏ ପଟେ ସତ୍ୟନାରାୟଣ ଦାସଙ୍କ ମଧ୍ୟ ସମ୍ପୃକ୍ତି ଥିବା ନେଇ ଗୋଟେ ବିଭିନ୍ନ ପ୍ରକାର ମହଲ ଯେହେତୁ ଚର୍ଚ୍ଚା ହେଉଥିଲା ଏବଂ ସେଇ କ୍ରମରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ଆଜି ସକାଳ ସମୟରେ କ୍ରାଇମବ୍ରାଞ୍ଚର ଯୋଉ ଚାରିଜଣିଆ ଟିମ୍ ଆସିଲେ, ସେଇ ଚାରିଜଣିଆ ଟିମ୍ ଏ ଘରେ ପହଞ୍ଚିଥିଲେ ଏବଂ ଅପରାହ୍ନ 1 ଘଣ୍ଟା ସମୟରେ ପହଞ୍ଚିବା ପରେ ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚର ଆରମ୍ଭ ହୋଇଥିଲା ଏବଂ ସେଇ କ୍ରମରେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଯାହାକି ଅପରାହ୍ନ ଯାହାକି 4ଟା ସମୟରେ, 4ଟା 15 ମିନିଟ୍ ସମୟରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଯାହାକି ତଦନ୍ତ ଯାଞ୍ଚ ଆରମ୍ଭ କରିଥିଲେ ଏବଂ ଏହି ଯାଞ୍ଚ ସମୟରେ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସଙ୍କର ଯିଏ ବଡ଼ ଭାଇ ଯୋଉ ରହିଛନ୍ତି, ଗୋପାଳ ଦାସଙ୍କର ଯିଏ ବଡ଼ ଭାଇ ସତ୍ୟନାରାୟଣ ଦାସ ଯୋଉ ରହିଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଏହି ଘରଠାରୁ, ଯାହାକି ଜଳେଶ୍ୱରପୁରର ଘରଠାରୁ କେଉଁଆଡ଼େ ଉଠେଇ ନେଇଛି। ତେବେ କେଉଁଆଡ଼େ ଉଠେଇ ନେଇଛନ୍ତି ଏବଂ କେଉଁ କାରଣକୁ ଉଠେଇ ନେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ। ତେବେ ଚାରିଜଣିଆ ଟିମ୍ରୁ ଦୁଇ ଜଣ ଟିମ୍ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ଯୋଉ ସତ୍ୟନାରାୟଣ ଦାସଙ୍କୁ ଉଠେଇ ନେଇଥିବା ବେଳେ ଅନ୍ୟ ଯୋଉ ଦୁଇ ଜଣ ଟିମ୍ ଯୋଉ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଗୋପାଳଙ୍କର ଏଇ ଯୋଉ ପୌତ୍ରିକ ଯୋଉ ବାସଭବନ ରହିଛି, ସେ ପୌତ୍ରିକ ବାସଭବନରେ ଅଛନ୍ତି ଏବଂ ଗୋପାଳଙ୍କର ପରିବାର ଲୋକେ ଯିଏ ରହିଛନ୍ତି, ଗୋପାଳଙ୍କ ପତ୍ନୀ ଏବଂ ଏହା ସହିତ ସତ୍ୟନାରାୟଣ ଦାସଙ୍କର ଯୋଉ ରହିଛନ୍ତି ପତ୍ନୀ ଏବଂ ଏହା ସହିତ ତାଙ୍କର ପିଲାମାନଙ୍କ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛନ୍ତି। ତେବେ ଯେହେତୁ ସକାଳ ସମୟରେ
କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ସେ ନେଇ ପରିବାର ଲୋକେ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ର କେହି ସଦସ୍ୟ କିଛି କହିଲେଣି?
ଦେଖୁন, ନିହାତି ବନ୍ଦିତା, ଯଦି କହିବା ସକାଳ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ପଚରାଉଚରା କରିଥିଲା ଏବଂ ଯାହାକି 2 ଘଣ୍ଟା ଧରି ପଚରାଉଚରା କରିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରୁ କୌଣସି ପ୍ରକାର କ୍ରାଇମବ୍ରାଞ୍ଚର ଟିମ୍ ସେଭଳି କୌଣସି ପ୍ରକାର ଉତ୍ତର ଦେଇନଥିଲେ। କେବଳ ଡିଏସ୍ପି କହିଥିଲେ ଯେ ଆମର ପ୍ରାଥମିକ ପର୍ଯ୍ୟାୟ ଯାହାକି ତଦନ୍ତ ଜାରି ରହିଛି ଏବଂ ଏହା ସହିତ ବ୍ରହ୍ମପୁରକୁ ଯାହାକି ଗୋପାଳ ଦାସଙ୍କର ଯୋଉ ଲିଙ୍କ ରହିଛି ଏବଂ ଏହା ସହିତ ତାଙ୍କର ପରିବାର ଠାରୁ ଆରମ୍ଭ କରି ତାଙ୍କ ବନ୍ଧୁ ପରିଜନ ହଉ ଅବା ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ସମୟରେ ଯେଉଁ ପ୍ରକାର କିଛି ବାହାକି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ନିହାତି ଭାବେ ଗୋଟେ ଆଶା ରଖାଯାଉଛି ଯାହାକି କିଛି ବଳିଷ୍ଠ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ବୋଲି ମଧ୍ୟ ସେମାନେ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ରହିଛନ୍ତି, ସେମାନେ ଆଶାବାଦୀ ରଖିଛନ୍ତି। ତେବେ ଆଜି ପ୍ରାଥମିକ ପର୍ଯ୍ୟାୟରେ ଆଜି ପ୍ରଥମ ଦିନରେ ଦୁଇଟି ପର୍ଯ୍ୟାୟରେ ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି ଏବଂ କେବଳ ଯେ ଗୋପାଳକୃଷ୍ଣଙ୍କର ଏହି ପୈତୃକ ଭବନ ଯୋଉ ରହିଛି ଜଳେଶ୍ୱରପୁର, ଏହି ଗୋଟିଏ ଘର ନୁହେଁ, ବରଂ ଶିଳ୍ପାଞ୍ଚଳ ରହିଥିବା ଗୋପାଳ ଦାସଙ୍କର ନିଜସ୍ୱ ଘର ଏବଂ ଏହା ସହିତ ଗୋଟିଏ ପଟେ ଯୋଉ ତାଙ୍କ ଗୋପାଳ ଦାସଙ୍କୁ ଯିଏ।
ଚିକିତ୍ସା କରୁଥିଲେ ଦୀର୍ଘ ବର୍ଷ ଧରି ଡାକ୍ତର ଯୋଉ ରହିଛନ୍ତି ଚନ୍ଦ୍ରଶେଖର ତ୍ରିପାଠୀ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହା ସହିତ ଅନ୍ୟପଟେ ଗୋପାଳଙ୍କର ଯେଉଁମାନେ ବନ୍ଧୁ ହଉ, ପରିଜନ ହଉ, ଯେଉଁମାନେ ତାଙ୍କ ସହିତ ଯୋଉ ରହିଛନ୍ତି, ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ କୌଣସି ପ୍ରକାର ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା ଶେଷ ହୋଇପାରିନାହିଁ। ତେବେ ଆଶା ରଖାଯାଉଛି ଆଜିର ପ୍ରଥମ ଦିନର ପଚରାଉଚରା କରାଯିବା ପରେ ଗୋପାଳଙ୍କର ଯିଏ ପତ୍ନୀ ରହିଛନ୍ତି ଅଥବା ଗୋପାଳଙ୍କର ଯୋଉ ଭାଇ ରହିଛନ୍ତି, ସେମାନଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳେ ବୋଲି ଯାହାକି ଆଶା ରଖାଯାଉଛି।
ଆଚ୍ଛା କୈଳାସ, ଯେଉଁ ସ୍ଥାନରେ ଘଟଣା ଘଟିଲା ସେ ପାଖାପାଖି ତାଙ୍କ ବଡ଼ ଭାଇଙ୍କର ଦୋକାନ ଥିଲା, କିନ୍ତୁ ତା ପୂର୍ବ ଦିନ ଦୋକାନଟି ବନ୍ଦ ରହିଥିଲା ବୋଲି ବହୁତ ଲୋକ ମତ ରଖୁଛନ୍ତି।
ବନ୍ଦିତା,
ତ ଏ ସବୁ ପୁରା ଘଟଣାରେ ବଡ଼ ଭାଇଙ୍କ ସମ୍ପୃକ୍ତି ନେଇ ଆଶଙ୍କା କରୁଛି କି କ୍ରାଇମବ୍ରାଞ୍ଚ?
ମଧ୍ୟ ତାଙ୍କୁ ଅନ୍ୟ କେଉଁଠି ଉଠାଇ ନେଇଛି। ତେବେ କେଉଁଠାରୁ ଉଠାଇ ନିଆଯାଇଛନ୍ତି ଏବଂ କେଉଁ କାରଣକୁ ଗୋପାଳ ଦାସଙ୍କର ଯିଏ ଭାଇ ରହିଛି ସତ୍ୟନାରାୟଣ ଦାସଙ୍କୁ ଉଠାଇ ନିଆଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣା ପୂର୍ବରୁ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସଙ୍କୁ ଗୋପାଳ ମଧ୍ୟ ଫୋନ ଯୋଗେ କଥାବାର୍ତ୍ତା କରିଥିଲେ ଯେ ନିଜ ଭାଉଜଙ୍କର ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେବା ନିମନ୍ତେ ମଧ୍ୟ କୁହାଯାଉଥିଲା। ଏବଂ ଏହା ସହିତ ଯେହେତୁ ଗୋପାଳ ଦାସଙ୍କର କୌଣସି ପ୍ରକାର ଛୁଟି ମିଳୁନଥିଲା ଏବଂ ସେ ମଧ୍ୟ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ ସେ ଗାଁକୁ ଯିବେ ଏବଂ ଏହା ସହିତ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ମଧ୍ୟ ଗୋପାଳ ଦାସ ନିଜେ ସତ୍ୟନାରାୟଣ ଦାସଙ୍କୁ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଗୋଟେ କଥା ଆସୁଛି ଯେ ଝାରସୁଗୁଡ଼ାରେ ଗତ ମାସ 4 ତାରିଖରୁ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ ଏକ ହୋଟେଲ ମଧ୍ୟ କରିଥିଲେ। ତେବେ ସେଇ ହୋଟେଲକୁ ପଛରେ କୌଣସି ପ୍ରକାର ସତ୍ୟତା ଥାଇପାରେ କି ନଥାଇପାରେ, ସେ ତା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନାହିଁ। ତେବେ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଏହା ସହିତ ପ୍ରଥମେ ଯିଏ ରହିଛନ୍ତି ତାଙ୍କର ଯୋଉ ବଡ଼ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଯୋଉ କ୍ରାଇମବ୍ରାଞ୍ଚର ଟିମ୍ 4 ଜଣିଆ ଟିମ୍ ଯୋଉ ଆସିଛନ୍ତି, 2 ଜଣିଆ ଟିମ୍ ଗୋଟିଏ ପଟେ ତାଙ୍କ ଭାଇଙ୍କୁ ନେଇ ଜେରା କରୁଛନ୍ତି ଏବଂ ଅନ୍ୟପଟେ ଆଉ 2 ଜଣିଆ ଯୋଉ ଟିମ୍ ରହିଛନ୍ତି ସେମାନେ ଗୋପାଳଙ୍କର ଯିଏ ପତ୍ନୀ ରହିଛନ୍ତି ଏବଂ ଏହା ସହିତ ଗୋପାଳଙ୍କର ଯୋଉ ରହିଛନ୍ତି ଭାଉଜ ଏବଂ ଏହା ସହିତ ତାଙ୍କର ଯୋଉ ଅନ୍ୟ ପରିବାର ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ ଯାହାକି ପଚରା ଉଚରା କରୁଛନ୍ତି ଏବଂ ଆଶା ରଖିବା ଖୁବ୍ ଶୀଘ୍ର କିଛି ନା କିଛି ଭଲ ପ୍ରମାଣ ମିଳିବ ବୋଲି ମଧ୍ୟ।
ଆଚ୍ଛା, ପ୍ରଥମ ଫେଜରେ ଆଜି କେଉଁମାନେ ଜେରାର ସମ୍ମୁଖୀନ ହୋଇଥିଲେ ପ୍ରଥମ ଫେଜରେ?
ଦେଖନ୍ତୁ, ନିହାତି ଭାବେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଅପରାହ୍ନ 1 ଘଣ୍ଟା ସମୟରେ ପହଞ୍ଚିଥିଲା ଏବଂ ଅପରାହ୍ନ 1 ଘଣ୍ଟା ସମୟ ପହଞ୍ଚିବା ପରେ ଗୋପାଳଙ୍କର ଯୋଉ ଦୁଇଟି ଘର ରହିଛି ସେଇ ଦୁଇଟି ଘରେ ଦୁଇ ଜଣ ଟିମ୍ ମଧ୍ୟ ରହିଥିଲେ, ଦୁଇ ଜଣ ଦୁଇ ଜଣ ଟିମ୍ ରହିଥିଲେ ଏବଂ ସେଇ ଦୁଇ ଜଣ ଟିମ୍ ପକ୍ଷରୁ ମଧ୍ୟ ଅଧିକ ଯାହାକି ପଚରାଉଚରା କରାଯାଉଥିଲା। ଏବଂ ଗୋପାଳଙ୍କର ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ ଏବଂ ଏହା ସହିତ ଗୋପାଳଙ୍କର ପତ୍ନୀ ଜୟନ୍ତୀ ଦାସ ଏବଂ ତାଙ୍କର ଯିଏ ରହିଛନ୍ତି ଝିଅ, ସେ ଝିଅଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା ଏବଂ ପାଖାପାଖି ପରିବାର ଲୋକର 4 ଜଣଙ୍କୁ ପଚରାଉଚରା କରାଯିବା ନେଇ ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯୋଉ ରହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ଡିଏସ୍ପି ଯିଏ ରହିଛନ୍ତି ଶିଶିର ମିଶ୍ର, ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହିତ ଗୋପାଳଙ୍କର କଣ ଲିଙ୍କ ଥିଲା, ତାଙ୍କ ସହିତ ସମ୍ପର୍କ ଠାରୁ ଆରମ୍ଭ କରି ବନ୍ଧୁ ପରିଜନ ସମସ୍ତଙ୍କୁ ଖୋଳତାଡ଼ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯିବ ନେଇ ମଧ୍ୟ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋପାଳଙ୍କର ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଯେହେତୁ ମିଳିପାରିନାହିଁ, ତଥାପି ମଧ୍ୟ ଆଶା ରଖାଯିବ କିଛି ନା କିଛି ସମୟରେ ସେମାନଙ୍କର ପ୍ରତିକ୍ରିୟା ମିଳିବ ଏବଂ ଯୋଉ ରହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ସେମାନଙ୍କୁ କଣ ସବୁ ପଚରା ଉଚରା କରାଯାଉଥିଲେ ସେ ନେଇ ମଧ୍ୟ ଅଧିକ ଯାହାକି ସୂଚନା ମିଳିପାରେ ବୋଲି ଆଶା ରଖାଯାଉଛି। ବନ୍ଦିତା,
ଆଚ୍ଛା କୈଳାସ, ବର୍ତ୍ତମାନ ସତ୍ୟନାରାୟଣଙ୍କୁ ଯେହେତୁ ଉଠାଇ ନିଆଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ତାଙ୍କୁ କଣ ଏଡିଜି ଅରୁଣ ବୋଥ୍ରା ଯେଉଁ ଥାନାରେ ଅଛନ୍ତି ମାନେ ବ୍ରଜରାଜନଗରକୁ ନିଆଯାଇଛି ନା ମୁଖ୍ୟାଳୟକୁ ନିଆଯାଇଛି ନା କେଉଁଠି ଅଛନ୍ତି ବର୍ତ୍ତମାନ, କେଉଁଠାକୁ ନିଆଯାଇଛି ସେ ନେଇ କିଛି ତଥ୍ୟ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ ଗଣମାଧ୍ୟମକୁ, କାରଣ ଯେହେତୁ କ୍ରାଇମବ୍ରାଞ୍ଚର ଯୋଉ 4 ଜଣିଆ ଟିମ୍ ଯୋଉ ରହିଛନ୍ତି, 4 ଜଣିଆ ଟିମ୍ରୁ 2 ଜଣିଆ ଟିମ୍ ଗୋପାଳ ଦାସଙ୍କର ଯିଏ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସଙ୍କୁ କେଉଁ ଆଡ଼େ ନେଇଛନ୍ତି, ତେବେ କେଉଁ ଆଡ଼େ ନେଇଛନ୍ତି ସେ ନେଇ କୌଣସି ପ୍ରକାର ଯେହେତୁ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଅନ୍ୟ 2 ଜଣ ଟିମ୍, ଅନ୍ୟ ଜଣ 2 ଜଣ ଯୋଉ ଟିମ୍ ଯୋଉ ରହିଛନ୍ତି ସେଇ ଅନ୍ୟ 2 ଜଣ ଟିମ୍ ଗୋପାଳଙ୍କର ଯୋଉ ରହିଛନ୍ତି ପତ୍ନୀ ଏବଂ ଏହା ସହିତ ଅନ୍ୟ ପରିବାର ଲୋକଙ୍କୁ ମଧ୍ୟ ସେମାନେ ଅଧିକ ପଚରା ଉଚରା କରାଯାଇଛି ଏବଂ କୌଣସି ପ୍ରକାର ଅପରିତ୍ୟକ ପରିସ୍ଥିତି ଯେଭଳି ଭାବେ ସୃଷ୍ଟି ନ ହୁଏ ଏ ନେଇ ଯାହାକି ସ୍ଥାନୀୟ ଥାନାର ମଧ୍ୟ ସାହାଯ୍ୟ ଲୋଡ଼ାଯାଇଛି ଏବଂ ସେହି ପ୍ରକାର ମଧ୍ୟ ସ୍ଥାନୀୟ ପୋଲିସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଏବଂ ଅନ୍ୟପଟେ ଯୋଉ ସ୍ଥାନୀୟ ପୋଲିସର ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ବ୍ରହ୍ମପୁରର ଯିଏ ରହିଛନ୍ତି ଡିଏସ୍ପି ଅରମ ମ୍ୟାଡମ ସେ ମଧ୍ୟ ଅଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କ୍ରାଇମବ୍ରାଞ୍ଚ ଟିମ୍ କିଛି ନା କିଛି ଭଲ ପ୍ରମାଣ ପାଇବ ସେ ନେଇ ମଧ୍ୟ ବେଶ ଆଶାବାଦୀ ଅଛି।
ତଥାପି କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ସକାଳଠୁ ପହଞ୍ଚିଛି କୈଳାସ, କଣ ଲାଗୁଛି, କେମିତି କଣ ହାବଭାବ ଲାଗୁଛି, କେତେ କୋଅପରେଟ୍ କରୁଛନ୍ତି ବର୍ତ୍ତମାନ ପରିବାର ଲୋକେ ଗୋପାଳଙ୍କର?
ଦେଖନ୍ତୁ, ନିହାତି ଏବେ ଯାହାକି ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ଟିମ୍ ଆସିବା ନେଇ ମଧ୍ୟ ଯେ ଗୋପାଳଙ୍କର ଯିଏ ବଡ଼ ଭାଇ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ସେହି ସୂଚନା ପ୍ରକାରେ ଗୋପାଳଙ୍କର ଯିଏ ବଡ଼ ଭାଇ ହଉ ଅଥବା ତାଙ୍କର ଯୋଉ ଅନ୍ୟାନ୍ୟ ପରିବାର ଲୋକ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥିଲେ, ଯାହାଫଳରେ ଗୋପାଳଙ୍କର ଯିଏ ପତ୍ନୀ ରହିଛନ୍ତି ଜୟନ୍ତୀ ଦାସ, ସେ ମଧ୍ୟ ଅପରାହ୍ନ ସମୟରେ ଯାହାକି ଗଣମାଧ୍ୟମ ନିକଟରେ ସମସ୍ତ ପ୍ରକାର ଯୋଉ ଗୋପାଳ ଦାସଙ୍କର ଯୋଉ ଚିକିତ୍ସା ସମୟର 2014 ସମୟର ଯୋଉ ଚିକିତ୍ସା ସମୟର ପ୍ରେସକ୍ରିପସନ ତାହା ମଧ୍ୟ ଗଣମାଧ୍ୟମ ନିକଟରେ ରଖିଥିଲେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କରିଥିଲେ। ଏବଂ ସେହି ପ୍ରକାରରେ ମଧ୍ୟ ଆଜି ଯାହାକି ଯୋଉ ରହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ ସେହି ପ୍ରକାର ମଧ୍ୟ ତଥ୍ୟ ଦେଇଛନ୍ତି। ଏବଂ ଅନ୍ୟପଟେ ଯେହେତୁ ବଡ଼ ଭାଇଙ୍କୁ ଆଜି ନିଆଯାଇଛି ତାହାକୁ ନେଇ ମଧ୍ୟ ଅନ୍ୟ ଗୋଟେ କାରଣ ରହିଛି, ଯେହେତୁ ଘଟଣା ଘଟିବା ପୂର୍ବରୁ ଗୋପାଳ ଦାସ ନିଜେ ତାଙ୍କ ଭାଇ ସତ୍ୟନାରାୟଣ ଦାସଙ୍କୁ ଫୋନ ଯୋଗେ କହିଥିଲେ ଏବଂ ଫୋନ ଯୋଗେ ବ୍ରହ୍ମପୁର ଯିବାକୁ କହିଥିଲେ, କାରଣ ବ୍ରହ୍ମପୁର ସହର ନିକଟରେ କୌଣସି ପ୍ରକାର ଏକ ତାଙ୍କ ଭାଉଜଙ୍କର ଏକ କାର୍ଯ୍ୟକ୍ରମ ରହିଛି ଏବଂ ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ ମଧ୍ୟ ସତ୍ୟନାରାୟଣଙ୍କୁ ଅନୁରୋଧ କରିଥିଲେ। ଏବଂ ସେହି କ୍ରମରେ ଝାରସୁଗୁଡ଼ାରୁ ବ୍ରହ୍ମପୁର ସହରକୁ ଆସିଥିଲେ ଯାହାକି ସତ୍ୟନାରାୟଣ ଦାସ ଏବଂ ଏହା ସହିତ ଯାହାକି ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନା ନାହିଁ ତାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତଥାପି ମଧ୍ୟ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି ଏବଂ ଆଶା ରଖା।
ନିହାତି ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଉଠାଇ ନେଇଛି, କେଉଁ ସ୍ଥାନକୁ ନେଇଛି, କଣ ତଦନ୍ତ କରୁଛି, କଣ ପ୍ରଶ୍ନ କରୁଛି ତାଙ୍କୁ, ତାହା ନିହାତି ଭାବରେ ପରବର୍ତ୍ତୀ ସମୟରେ ହୁଏତ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଦେଇପାରେ ଏନେଇ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।